ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ନିଶ୍ଚୟ, ଆର୍ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଗୋଟେ କଥା, ଆଉ ଆପଣମାନେ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲି ଯାଉଛନ୍, ଯେନ୍ଟାକି ପୁରା ଫ୍ରି ଏ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋତେ ସପୋର୍ଟ କରୁନ୍। ଆଜିର ନାସ୍ତା ମୁଇଁ କରିଛେଁ, ଆଜି ତ ନାଇଁ କରି, ବାକି କାଲି ରାତିରୁ କରିଦେଇଛେଁ। ସେଟା ରାତିରୁ ହିଁ କଲେ ଭଲ୍ ହେସି। ତ ଆଜିର ନାସ୍ତା ହଉଛି ଅମୃତଭଣ୍ଡା ପିଠା, ଯେନ୍ଟା ଲାଉ ପିଠାର ରେସିପିଟେ ମୁଇଁ ସେୟାର କରିଥିଲି ଆପଣମାନଙ୍କର ସାଙ୍ଗେ। ତ ଅମୃତଭଣ୍ଡା ପିଠା ବି ସେମ୍ ପୁରା ହେନ୍ତା ହିଁ ବନାସି। ତ ଚାଲୁନ୍, ଏବେ ମୁଇଁ ଦେଖାମି ଆପଣମାନଙ୍କୁ ଅମୃତଭଣ୍ଡା ପିଠା କେନ୍ତା କରିଛେଁ ଯେ। ତ ଦେଖୁନ୍, ଏଟା ପ୍ରେସରରେ ପିଠା ମୁଇଁ ରାତିରୁ କରିଦେଇଛେଁ। ଇ ପିଠାଟା କିନି ଥଣ୍ଡା ନାଇଁ ହେଲେ କିନି ନା ବାହାରେ, ତ ହେଥିର୍ ଲାଗି କିନି ରାତିରେ କରିଦେଲେ ଭଲ୍ ହେସି। ଆଉ କମ୍ କଲେ କିନି ଘଣ୍ଟେ ଭିତରେ ଥଣ୍ଡା ହେଇଯାଏସି ବୋଲିକିରି ଚଲବା ସାଙ୍ଗେ ସାଙ୍ଗେ କଲେ ବି। ବାକି ଆମର୍ ବେଶୀ ଜଣକର୍ଟା ବେଲେ ଜହ ଟିକେ ହେସି। ପ୍ରେସର୍ର ପୁରା ଅଧା ହେଇଛେ ଦେଖୁନ୍। ତ ହେଥିର୍ ଲାଗି କିନି ଇ ପିଠାକେ ଆଗରୁ କରବାର୍କେ ପଡ଼୍ସି, ଥଣ୍ଡା ନାଇଁ ହୁଏ ବୋଲିକିରି। ତ ମୁଇଁ ଯଦି ରାତିରେ କରିଦେଇଥିମି ବୋଇଲେ କିନି ସକାଳ ତକ୍ ପୁରା ବଢ଼ିଆ ଥଣ୍ଡା ହେଇଯାଇଥିସିନ। ଆଉ ଇ ପିଠା ନିକେଁ, ଇ ପିଠାର କିନି ସେ ସାଇଡ଼୍ ମାନେ ଯେନ୍ଟା କି ତଲ୍ ଟିକେ ପୁର୍ଲା ପୁର୍ଲା ଟାଇପ୍ର ହେଇଥିସି, ମାନେ ଲାଲ୍ ଲାଲ୍ ହେଇଥିସି। କଲା ହେଇଗଲେ ତ ପିତା ଲାଗ୍ସି, ବାକି ଲାଲ୍ ଲାଲ୍ ଯେନ୍ ହେଇଥିସି, ସେ ଲାଲ୍ ଲାଲ୍ ଯେନ୍ ହେଇଥିସି, ସେଟାକେ ଗ୍ଲୋରି ବହୁତ ପସନ୍ଦ କର୍ସି। ଆଉ ଏଇଟା ଦେଖୁନ୍, ସାଇଡ଼୍ରୁ ମୁଇଁ କାଢ଼ିଦେଲି ବେଲେ କିନି ସବୁଆଡ଼ୁ ଦେଖୁନ୍ କେନ୍ତା ବଢ଼ିଆ ହିସାବରେ ବାହାରିଗଲା। ଏଇଟା ବାହାର କରିଦେଲେ ବି ହେସି, ବାକି ମୁଇଁ କେତେ ବି ବାହାର କରିକିରି ଆଉ ଗୋଟେ ଜାଗାରେ ରଖ୍ମି ବୋଲିକିରି କିନି ପ୍ରେସର୍ରେ ନ କାଟି ଦେଇକିରି ପ୍ରେସର୍ରେ ନ ରଖିନେମି। ଆଉ ପିଠା ଖାଇସାରିଲେ ସମସ୍ତେ ତାପରେ ପ୍ରେସର୍କେ ମାଜିଦେମି ବୋଲିକିରି କିନି ଆଉ ଅଲଗା ଜାଗାରେ କାଢ଼ିକିରି ନାଇଁ ରଖବାର୍, ଇ ପ୍ରେସର୍ରେ ନ କାଟିକି ରଖିଦେମି। ଆଉ ସାନ ବାହାରି ଗଲେନ, ତାଙ୍କୁ ଖାଇବାର୍କେ ଦେମି। ଆଉ ଗ୍ଲୋରି ଆଉ ତାର୍ ବାପା ନାଇଁ ବାହାରବାର୍, ତାହେଲେ ବାହାରବି ସେମାନେ। ଗ୍ଲୋରିର ସ୍କୁଲ 8 ବଜେ ବୋଇଲେ ହେଥିର୍ ଲାଗି ସେ ଟିକେ ଲେଟ୍ରେ ବାହାରସି, ମାନେ 8:30ରେ ବୋଲେ ନା, 8:30ରେ ତାର୍ ସ୍କୁଲ ଟାଇମ୍ଟା, କିନ୍ତୁ 8, 8:30 ତକ୍ ତାହାକେ ନାଇଁ ବାହାର କରାଲେ ବି କିନି ନାଇଁ ହୁଏ। ତ ଟିକେ ସୁସ୍ତା ସେ ବାହାରସି 8:15 ତକ୍। ଆଉ ଦେଖୁନ୍, ପିଠାକେ ମୁଇଁ କାଟି ଦଉଛେଁ। ଆଉ ତା ପିସ୍ ପିସ୍ କରିକିରି କାଟି ଦେଇକିରି କିନି ବାହାର କରାସି, ତ ବହୁତ ବଢ଼ିଆ ହେସି। ଆଉ ପିଠାଟା କିନି ବହୁତ ସ୍ମୁଥ୍ ବି ହେସି। ମୁଇଁ ଏଥିର ରେସିପି, ଲାଉ ପିଠାର ରେସିପି ସେୟାର କରିଛେଁ। ସେମ୍ ପୁରା ଲାଉ ପିଠା ଯେନ୍ତା କରସି କିନି, ଏ ଅମୃତଭଣ୍ଡା ପିଠା ବି ପୁରା ସେମ୍ ହେନ୍ତା ହିଁ କରସି। ଆଉ ଏଇ ପିଠା ଅମୃତଭଣ୍ଡା ତ ନାଇଁ ଖାନ୍ ପିଲାମାନେ, ପ୍ରାୟ ପିଲାମାନେ ନାଇଁ ଖାନ୍ ମୁଇଁ ଜାନିଛେଁ। ତ ନାଇଁ ଖାନ୍ ବୋଇଲେ କିନି ଏନ୍ତା ଅମୃତଭଣ୍ଡା ପିଠା କରିଦେଲେ ବି ଖାଏସନ୍, ପସନ୍ଦ କରସନ୍ ବୋଲିକିରି କିନି ମୁଇଁ କରସି। ଦେଖୁନ୍ କେତେ ସ୍ମୁଥ୍ ହେଇଛି, ପୁରା ଜେଲି ଟାଇପ୍ର। ମାନେ ଜେଲି ଏତ୍କି ତ ନରମ ନି ହୁଏ, ହେତ୍କି ନରମ ହେଲେ ବି ଭଲ୍ ନାଇଁ ଲାଗେ, ବାକି ବହୁତ ନରମ ହେସି। ଇନେ ବିରି ବି ମୁଇଁ ନାଇଁ ଦେଇ। ଦେଖୁନ୍, ଏନ୍ତା ହିସାବରେ ମୁଇଁ ପିଠା ବନାସି। ତ ଏଟା ଗ୍ଲୋରି ବି ସ୍କୁଲ ଯିବାର୍ ଲାଗି ବାହାରି ଗଲାନ। ଭିଡ଼ିଓଟା ଟିକେ ଲେଟ୍ରେ ଦେଲି, ଏଡ଼ିଟ୍ କରି ନା ପାରିଲି ବୋଲିକିରି ଜଲ୍ଦି। ଆଉ ଶନିବାର ଦିନର ଭିଡ଼ିଓ ଏଇଟା, ଆଜି ମୁଇଁ ସୋମବାର ଦିନ ଦଉଛେଁ। ଟିକେ ଏଡ଼ିଟ୍ କରି ନାଇଁ ପାରିଲି ଜଲ୍ଦି ବୋଲିକିରି କିନି ଭିଡ଼ିଓ ଲେଟ୍ରେ ଯାଉଛେ। ଆଉ ଗ୍ଲୋରି ଏଇଟା ସ୍କୁଲ ଯିବାର୍ ଲାଗି ବାହାରି ଗଲାନ ଦେଖୁନ୍। ଆଉ ମୋବାଇଲଟା ଧରିଛି ଆଉ ମୁଇଁ ଦେଖି ଦେଖି ଯିମି ବୋଲଛି। ଛୁଆମାନେ ମୋବାଇଲ ବୋଇଲେ କାଣା ହେଇଯାଉଛନ୍ ଯେ ନା କହୁନ। ତାପରେ ଗ୍ଲୋରି ସ୍କୁଲ ଗଲା ପରେ ଏଇଟା 11 ବାଜିଲାନ। 11 ବାଜିଲା ଯେନ୍ତା ମୁଇଁ ଏଇଟା ମୋର୍ ରନ୍ଧା ଷ୍ଟାର୍ଟ କରିଦେଲିନ। ଆଉ ଗୁଟେ ଆଡ଼େ ଭାତ ବସେଇ ଦେଇଛି, ଗୁଟେ ଆଡ଼େ ଡାଏଲ୍, ଆଉ ଗୁଟେ ଆଡ଼େ ଏଇଟା ଆଲୁ ପୋଟଲ୍ ଭଜା ବସେଇ ଦେଇଛେ। ତ କିନି ରନ୍ଧା ଖାଲି ରାନ୍ଧମି ରାନ୍ଧମି ବୋଲିକିରି କେତେ ରନ୍ଧା ଘରେ ଭରି ଯାଇଥିବ। ତ ହେଥିର୍ ଲାଗି ମୁଇଁ କିନି ଯେତେବେଲେ ବି ରାନ୍ଧସି କିନି ଲେଟ୍ରେ ପଛେ ଷ୍ଟାର୍ଟ କର୍ମି ଆଉ ସାଙ୍ଗେ ସାଙ୍ଗେ ରାନ୍ଧି ରୁନ୍ଧା ଦେସି। ଆଉ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଖେଲୁଥିବ 3 ଘଣ୍ଟା ଯାହା, ସେ ଘଣ୍ଟେରେ ପଛେ ସେ ସବୁ ଜିନିଷ୍ କରିଦିଅ, ମୁଇଁ ହେନ୍ତା ଭାବସି। ଆର୍ ହେଥିର୍ ଲାଗି କିନି ଏଇଟା 11 ବଜେ ମୁଇଁ ରନ୍ଧା ସବୁଦିନ ଷ୍ଟାର୍ଟ କର୍ସି ମୋର୍। ଆଉ ଦେଖୁନ୍, ଇଟା ଦୁହି ତିନି ଆଡ଼େ ମୁଇଁ ବସେଇ ଦେଇଛେଁ। ଆଉ ଇଟା ସରିଲେ କିନି ମୁଇଁ ଟିକେ କିନି ରନ୍ଧା ଘର୍ ମାନେ ରନ୍ଧା ଘରର ଥାକ୍ ଟିକେ ସଫା କର୍ମି।
ତେଲ୍ ମାନେ ସେ ବେଶୀ ଦିନ ହେଲାନ ପେପର୍ ମାନେ ନାଇଁ କାଢ଼ିକିରି ସଫା କରବାର୍ ଯେ କିନି ମଇଲା ହେଇ ବସଲାନ। ଆଉ ସେଟାକେ ସଫା କରିଦେମି ଆଉ ଶାଗ୍ ବି କରମି। ଡାଏଲ୍ଟା ହେଇଗଲା, ଦେଖୁନ୍, ସିଟି ମାରିଦେଲା ଡାଏଲ୍। ଆଉ ରନ୍ଧା ବଢ଼ାଟା କେତେ ଜଲ୍ଦି ସରିଯାଏସି ଦେଖୁନ୍। ଇ ରନ୍ଧା ବଢ଼ା ଟିକେ କି କେତେ ଖାଲି ରାନ୍ଧମି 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 ବୋଲିକିରି ଗୁଟେ ଗୁଟେ କରି ଘାଣ୍ଟି ହଉଥିବ। ତ ହେଥିର୍ ଲାଗି ମୁଇଁ ଏନ୍ତା ହିସାବରେ ଟିକେ ଲେଟ୍ରେ ଷ୍ଟାର୍ଟ କରସି। ଆଉ ଏଇଟା ଶାଗ୍କେ ଧୁଇ ନେସି ବୋଲୁଛେ। ଆଉ ଶାଗ୍ ଧୁଇ ନେମି, ଖଡ଼ା ଶାଗ୍ ଏଇଟା। ତ ଏ ଶାଗ୍ ଧୁଇ ନେଇକିରି ରଖିଦଉଛେଁ, ଯେନ୍ତା ପାଏନ୍ ନିଝରି ଯିବା। ଗୁଟେ ଛାନିଟେ କଣା କଣା ହେଇଛେ, ଜାଲି ଜାଲି ଟାଇପ୍ର, ତ ସେନେ ଛାନି ଦେଲେ କିନି ସବୁ ପାଏନ୍ ଯାକ ତାର୍ ନିଝରି ଯାଏସି। ତ ଦେଖୁନ୍, ଏନ୍ତା ହିସାବରେ ରନ୍ଧା ବଢ଼ା ଟିକେ କରି ନଉଛେଁ। ଆଉ ରନ୍ଧା ବଢ଼ା ସରିଲା ପରେ କିନି ଥାକ୍ ସଫା କରମି, ପେପର୍ ମାନେ କାଢ଼ିକିରି ନୂଆ ପେପର୍ ମାନେ ଦେଇଦେମି ସେ ଥାକରେ। ତ ଦେଖୁନ୍, ରନ୍ଧା ସରିଗଲା ସାଙ୍ଗେ ସାଙ୍ଗ। ଭାତ ଆଉ ଡାଏଲ୍, ମୁଗ୍ ଡାଏଲ୍ ଏ ଦୁକାନଟା, ଆଉ ଆଲୁ ପୋଟଲ ଭଜା ଆଉ ମୂଲା ଶାଗ୍। ଏଇଟା ମୂଲା ଶାଗ୍ ବାଦାମ ଦେଇକିରି ରାନ୍ଧିଛେ। ଆଉ ଏଇଟା ହଉଛି ଖଡ଼ା ଶାଗ୍। ଆଉ ଏତ୍କି କରିଛେଁ। ଇ ଖଡ଼ା ଶାଗ୍ କିନି ବହୁତ ବଢ଼ିଆ ସ୍ମେଲ୍ ହଉଛି, ଟେଷ୍ଟ ବି ଭଲ୍ ଲାଗ୍ବା ଲେଖେନ୍ ଲାଗୁଛେ। ଖଡ଼ା ଶାଗ୍ର ବହୁତ ବଢ଼ିଆ ବାସ୍ନା ହଉଥିଲା ରାନ୍ଧଲା ବେଲେ। ଆଉ ଇଆଡ଼େ ମୁଇଁ ଛାନି ଦେଇଛେଁ ଏଇଟା ବଡ଼ି ପାମ୍ପଡ଼, ତ ଛାନିକିରି ରଖିଦେଇଛେଁ। ତ ଦେଖୁନ୍, ଏଇଟା ମୁଇଁ ମୋର୍ କାମରେ ଲାଗିଗଲିନ। ଗ୍ଲୋରି ବି ସ୍କୁଲରୁ ଆସିକିରି ଗାଧେଇକିରି ଖାଇସାରିଲାନ। ଆଉ ମୁଇଁ କାମ କରୁଛେଁ ବେଲେ ସେ ତାର୍ କାମ କରୁଛେ। କୃଷ୍ଣ ଭଗବାନଙ୍କୁ ମୁଡ଼େ ବୋହିକିରି ସେ ନାଚୁଛେ। ହଁ, ଏ କୃଷ୍ଣ ଭଗବାନଙ୍କର କଥା ଗୁଟେ ଆପଣମାନଙ୍କୁ କହେମି। ଆଉ ରନ୍ଧା ଘରେ କିନି ଛୋଟ କୃଷ୍ଣ ଭଗବାନ ଯେନ୍ଟା ଦହି ଖାଉଥିସନ୍, ମାଠିଆରୁ ଦହି କାଢ଼ିକି ଯେନ୍ ଖାଉଥିସନ୍, ସମସ୍ତେ ତ ଜାନିଛନ୍, ଦହିଟା ବହୁତ ପସନ୍ଦ କାହ୍ନାଙ୍କର। ତ ଏନ୍ତା ମୂର୍ତ୍ତି କିନି ରନ୍ଧା ଘରେ ଉତ୍ତର ଦିଗରେ ରଖ୍ଲେ ଭଲ୍ ଏ। ତ ଏଇଟା ମୋର୍ ହଜବେଣ୍ଡ ଯାଇଥିଲେ ବୃନ୍ଦାବନ, ବୃନ୍ଦାବନରୁ ଆଣିଛନ୍ ଇ ମୂର୍ତ୍ତିଟା। ତ ମୁଇଁ ରନ୍ଧା ଘରେ ସବୁବେଲେ ରଖିଥିସି ଏ ମୂର୍ତ୍ତିଙ୍କୁ। ଆଉ ଆପଣମାନେ ବି ରଖ୍ବେ, ବହୁତ ଭଲ୍ ଏ ରଖ୍ଲେ। ତ ଏଇଟା କିନି ମୁଇଁ ପେପର୍ ମାନେ ମଇଲା ପେପର୍ କାଢ଼ିକିରି ସବୁ ସଫା ପେପର୍ ମାନେ ଦେଇକିରି ଡବା ମାନେ ପୁଛି ପୁଛି ରଖିଦେମି। ଆଉ ବେଶୀ ଦିନ ପେପର୍ ଯଦି ନାଇଁ ବଦଲାଲେ କିନି ମଇଲା ହେଇଯାଉଛେ। ତ ମୁଇଁ କହେଲି ମୋର୍ ହଜବେଣ୍ଡକେ ଯେ ଏନେ ଗ୍ଲାସ୍ ଫିଟିଂ କରିଦିଅ ଯେ ସବୁ ଡବା ମାନେ ମଇଲା ନାଇଁ ହୁଏ କି ଥାକ୍ ବି ମଇଲା ନାଇଁ ହୁଏ। ତ ସେ କହୁଛନ୍ ଯେ ଏଇ ରନ୍ଧା ଘରକେ ଆଉ ରିପେୟାରିଂ କରବାର୍ ଲାଗି ନାଇଁ କହ, ଆଉ ତମର୍ ଲାଗି ଗୁଟେ ରନ୍ଧା ଘର୍ କର୍ମି ତମର୍ ଲାଗି ଯେ ସେନୁ ତମେ କବୋର୍ଡ଼ କରିଦେମି ଆଉ ଗ୍ଲାସ୍ ଫିଟିଂ କରିଦେମି ଏନ୍ତା ଥାକ୍ରେ, ଆଉ ଚିମିନିଟେ ବି ଲଗେଇଦେମି, ତମର୍ ରନ୍ଧା ଘର୍ ସବୁବେଲେ ସଫା ଥିବା ନ। ଆଉ ରନ୍ଧା ଘର୍ ହଉ କି ପୁରା ଘରଟା ଯେତେ ସଫା ସୁତର୍ ରଖ୍ଲେ କିନି ହେତେ ଭଲ୍ ଲାଗ୍ସି। ଆଉ ମୋର୍ ହଜବେଣ୍ଡ କହେସନ୍ ଯେ ଘର୍ ଦୁଆର୍ ସବୁବେଲେ ସଫା ରଖ୍ବ ବୋଇଲେ ଲକ୍ଷ୍ମୀଙ୍କର୍ ବାସ୍ ହେସି ବୋଲିକିରି, ଲକ୍ଷ୍ମୀଙ୍କର୍ ବାସ୍ ହେସି ବୋଲିକିରି ସେ କହେସନ୍। ଲକ୍ଷ୍ମୀଙ୍କର୍ ବାସ୍ ବି ହେସି ଆଉ ଯେତେ ସଫା ସୁତର୍ ରହେବା ହେତ୍କି ଭଲ୍ ବି ଲାଗ୍ସି ଦେଖ୍ବାର୍ ଲାଗି। ତ ସେ କହୁଛନ୍ ମୋର୍ ଲାଗି ଗୋଟେ ନୂଆ ରନ୍ଧାଘର୍ କରିଦେବେ। ତ କେବେ କରୁଛନ୍ ଯେ ଦେଖୁନ୍, ସବୁ ସୁବିଧା କରିକିରି ରନ୍ଧାଘର୍ ବଢ଼ିଆ କରି କରିଦେମି ତୁମର୍ ରନ୍ଧାଘର୍, ତମେ ସଜେଇ ସଜେଇ ରଖୁଥିବ ବୋଲିକିରି କହିଛନ୍। ତ ଇ ସେନୁ କିନି ମାନେ କ୍ୱାର୍ଟର୍ ବନିଛେ, ସେଟା ଖାଲି ସ୍ଲାବ୍ ପକେଇକିରି ଚିମିନି ଲଗେଇକିରି ଏନ୍ତା ଥାକ୍ ଥୁକିର ଟିକେ ସୁବିଧା କରିଦେବେ ବୋଇଲେ ରନ୍ଧା ଘରଟା ମୋର୍ ବନିଯିବା। ଆଉ ଏଇଟାକେ ଗୋଟେ କ୍ୱାର୍ଟର୍ ବନେଇଦେମା ବୋଲିକିରି କହୁଛନ୍ ଏ ରନ୍ଧା ଘରକେ। ତ କାଣା ହଉଛି ଦେଖୁଁ ଆଗ୍କେ। ତ ଯେତେ ଦିନ ତକ୍ ନାଇଁ ହେଇଥିବା ତ ଏଇ ପେପର୍ ମତେ ବଦଲାବାର୍କେ ପଡ଼ବା। ଯେତେବେଲେ ସୁବିଧା ହେଇଯିବା ଆର୍ ପେପର୍ ଦେବାର୍କେ ବି ନାଇଁ ପଡ଼େ। ତ ଏଇଟା ମୁଇଁ ସଫା କରିଦଉଛେଁ। ଆଉ ସଫା ସୁତର୍ ଥିଲେ ଭଲ୍ ଲାଗ୍ସି। ପେପର୍ ମାନେ ବଦଲେଇକିରି କିନି ନୂଆ ପେପର୍ ଏଇଟା ଦେଇ ଦେଇକିରି ଫେର୍ ସେ ଡବା ମାନେ ପୁଛି ପୁଛିକିରି କିନି ରଖିଦେମି। ଆଉ ତାପରେ ସଫା ହେଇଯିବା ଆଉ ସବୁ ସୁନ୍ଦର ବି ଲାଗ୍ବା। ଉପର ଥାକଟା ସରିଗଲାନ ସଫା କରବାରଟା। ଆଉ ହେଟା ଡବା ଯେନ୍ ରଖିଛେଁ କିନି ଦେଖୁନ୍, ସାଇଜ୍ ସାଇଜ୍ କରି ଏନ୍ତା ରଖିଛେଁ ବଡ଼ରୁ ସାନ୍ ହିସାବରେ ଯେ ଗ୍ଲୋରି କହୁଛି ଯେ ମା, ତମେ ହେଟା ପାଉଚ୍ ବନେଇଛ କେଁ? ସେ ଏକ୍ସଟ୍ରା ଦିମାଗ ଲଗାସି। ତ ସେଟା ପାଉଚ୍ ଏନ୍ତା ଦିଶୁଛି ବୋଲେ ବୋଲୁଛି କି ମା, ତମେ ସେଟା ପାଉଚ୍ ବନେଇଛ କେଁ ବୋଲିକିରି କହୁଛି। ଆଉ ଏନ୍ତା ହିସାବରେ ସବୁ ସଫା କରିଦେମି ଟିକେ ଇହାଚିନ୍। ଆଉ ତାପରେ ମୁଇଁ ଖାଇଯିମିନ, ନାଇଁ ଖାଇକିରି ଏଇଟା ପହିଲା କରୁଛେଁ। ଖାଇସାରିଲା ପରେ କିନି ଆଉ କରବାର୍ ଲାଗି ଭଲ୍ ନାଇଁ ଲାଗେନ ବି। ତ ହେଥିର୍ ଲାଗି କିନି ଏଇଟା ପହିଲା କରିନେସି ବୋଲୁଛେଁ। ତ ଇ ଥାକରେ କିନି ମୁଇଁ ଇନୁ ରଖ୍ସି ତେଲ୍ ଡବା ମାନେ, ତ ତେଲ୍ ଡବାର୍ ଲାଗି କିନି ଥାକ୍ ଖରାପ୍ ହେଇଯାଏସି, ତେଲ୍ ନିଝରି ଯାଏସି। ଯେତେ ପୁଛଲେ ବି କିନି କେତେବେଲେ ଟିକେ ଯଦି ନିଝରି ଯାଇଥିବା ତେଲ୍ ଡବାରୁ ବେଲେ କିନି ତଲେ ଲାଗିକିରି କେଚକେଚା ହେଇଯାଏସି। ତ ମୁଇଁ ପହେଲା ହେନ୍ତା ଜରିଟେ ଦେଇନେସି ଆର୍ ତାର୍ ଉପରେ ପେପର୍ ଦେଇନେସି, ଯେନ୍ଟାକି କିନି ପେପର୍ ଲାଗଲେ ବି କିନି ଜରିକେ ଯିବା, ଥାକ୍ ନିକେ ନାଇଁ ଯାଏ ଆର୍ ଥାକ୍ କେଚକେଚା ନାଇଁ ହୁଏ ବୋଲିକିରି। ତାପରେ ଦେଖୁନ୍, ଗ୍ଲୋରି ଇଟା ବେଲାରେ କାଣା କରୁଛି ଯେ, ଆଉ ମାଜାଟେ ଆନିଛେ, ଯେନ୍ଟାକି ଆଇସ୍କ୍ରିମ୍ ବନଉଛେ। ଆଉ ଇନେ ସ୍ପ୍ରାଇଟ୍ରେ ବନେଇକିରି ସାଇଲାନ, ଆଉ ବିଲେଇ ଗୁଟେ ଆସୁଛେ ଯେ କିନି ପଛକେ କାଏ କାଏ ଦେଖୁଛେ, ବିଲେଇ ଭେଲ୍ ପଲେଇ ଆଇବା ବୋଲିକିରି। ଆଉ ଇଟା କିନି ସେ ସ୍ପ୍ରାଇଟ୍ ଆନିକିରି ବି ଏନ୍ତା ରୁକି ନେଲା ଆଉ ହେଟା ଲଗେଇ ନେଲା, ଆଉ ସେ ସ୍ପ୍ରାଇଟ୍କେ ଆଇସ୍କ୍ରିମ୍ କରିକିରି ଥରେ ଖାଇସାରିଲାନ। ତାପରେ ଏଇଟା ମାଜାକେ ଫେର୍ କରୁଛେ, ଆଇସ୍କ୍ରିମ୍ ବନଉଛେ। ଆର୍ ଖାଡ଼ି ଲଗେଇ ନେଲେ କିନି ପୁରା ଆଇସ୍କ୍ରିମ୍ ଏନ୍ତା ବାହାରୁଛେ ବି, ସେଟା ବହୁତ ବଢ଼ିଆ ଦିଶୁଛେ। ଆଉ ଆଇସ୍କ୍ରିମ୍ ବଇଲେ କିନି ବାହାରୁ ବି ଆନବାର୍ ଲାଗି ଗ୍ଲୋରି ଦେଖିଲେ, ଆର୍ ଭୁଜି ଖାଇ ଗଲେ ତ ଗ୍ଲୋରିର ଭୁଜି ଖୁଆ ଖାଲି ଆଇସ୍କ୍ରିମ୍ ଏ। ସେ ଭୁଜିରେ ଆର୍ କିଛି ବି ନାଇଁ ଖାଏ, ଖାଲି ଆଇସ୍କ୍ରିମ୍ ହିଁ ଖାଏସି। ଆଉ ଆଇସ୍କ୍ରିମ୍ ଛଡ଼ା ସେ ଆର୍ ଭୁଜିରେ କିଛି ଖାଇବାର୍ ଲାଗି ପସନ୍ଦ ନାଇଁ କରେ। ଖାଲି ଭୁଜି ବୋଲିକି ସଉକି ହେସି ଆଇସ୍କ୍ରିମ୍ର ଲାଗି। ତ ଦେଖୁନ୍, ଏନ୍ତାକିରି ସେ ଆଇସ୍କ୍ରିମ୍ ବନେଇ ଦଉଛେ ଏଇଟା, ଆର୍ ବଢ଼ିଆ ବନସି ବି ଏଇଟା। ଏତେ ମାନେ ଦିମାଗ ଲଗାସି ଯେନେ କହୁନ, ସବୁ କାମରେ ପୁରା। ଦେଖେଇ ଯିମି କେତେଟା କାମ ତାର୍ ମୁଇଁ ଆପଣମାନଙ୍କୁ। ମାର୍କେଟ ଆଡ଼େ ଟିକେ ଯିମି ବୋଲି ବାହାରିଥିଲି, ଖାଲି ଶାଢ଼ୀ ଚେଞ୍ଜ କରବାର୍ ଥିଲା, ବାକି କିନି ବର୍ଷା କେତନି କେତେ ହେଲା ବେଲେ ଆଉ ନାଇଁ ଯାଇ ହେଲାନ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।